ଜଗନ୍ନାଥ ଟିଭିର ପ୍ରାତଃ ଅଧିବେଶନରେ ଏବେ ଜାଣିବା କଥା, ଶ୍ରୀଜଗନ୍ନାଥଙ୍କ ବାପା ମା କିଏ? ତେଣୁ ଜାଣିବା କଥା ଯେଉଁ ଜଗନ୍ନାଥଙ୍କର ପିତାମାତା କିଏ। ପ୍ରଥମତଃ ଆମେ କହୁଛେ ସେ ହେଉଛନ୍ତି ଅଜନ୍ମା। ସିଏ ଜନ୍ମ ହୁଅନ୍ତି ନାହିଁ, ଯେତେବେଳେ ଅବତାର ଦେଖିବେ ସେ ପ୍ରକଟ ହୁଅନ୍ତି। ତେଣୁ ତାଙ୍କର ପିତାମାତା ଆସିବେ କେଉଁ? ତଥାପି ସେ ମାନବୀୟ ଲୀଳା କରନ୍ତି ମହାପ୍ରଭୁ। ନାଇଁ, ଆମେ ଦେଖୁଛେ ଯୁଗ ଯୁଗ ଧରି ଲୀଳା ସିଏ କରିଛନ୍ତି। ସତ୍ୟରେ ତାଙ୍କର ମାତା ପିତା ଅଛନ୍ତି, ତ୍ରେତୟାରେ ତାଙ୍କର ମାତା ପିତା ଅଛନ୍ତି, ଦ୍ୱାପରରେ ତାଙ୍କର ମାତା ପିତା ଅଛନ୍ତି, କଳିରେ ତାଙ୍କର ମାତା ପିତା ଅଛନ୍ତି। କିନ୍ତୁ ଏପଟେ କହିଲେ ସିଏ ହେଉଛନ୍ତି ଅଜନ୍ମା, ତାଙ୍କର ପିତାମାତା କେହି ନାହାନ୍ତି। ତେବେ ଚାରି ଯୁଗର ପିତାମାତା ଇଏ ହେଉଛି ତାଙ୍କର ଲୀଳା। ଯେତେବେଳେ ସତ୍ୟ ଯୁଗକୁ ଯିବେ, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗର ପିତାମାତାଙ୍କ ପ୍ରତି ତାଙ୍କର କର୍ତ୍ତବ୍ୟ କରୁଛନ୍ତି। ତେଣୁ ଆମେ କହୁଛେ ତାଙ୍କର ପିତାମାତା ବୋଲି। ଯେତେବେଳେ ଶ୍ରାଦ୍ଧ ଆସେ ସମୟ, ଶ୍ରାଦ୍ଧ ବେଶ, ପ୍ରଭୁ ତାଙ୍କର ଶ୍ରାଦ୍ଧ ବେଶରେ ପିତାମାତାଙ୍କ ଉଦ୍ଦେଶ୍ୟରେ ଦୀପଦାନ କରନ୍ତି। ଆମେ କହୁଛେ ବେଶ ମଧ୍ୟ ଶ୍ରୀମନ୍ଦିରରେ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଶ୍ରାଦ୍ଧ ବେଶ। ତେଣୁ ସେ ଚାରି ଯୁଗରେ ଯୁଗ ଯୁଗ ଧରି ଲୀଳା କରିଛନ୍ତି। ସତ୍ୟରେ ମଧ୍ୟ ଆମେ କହୁଛେ ଅଦିତି କାଶ୍ୟପ ହେଉଛନ୍ତି ତାଙ୍କର ପିତାମାତା। ତେଣୁ ତାଙ୍କ ପାଇଁ ଦୀପଦାନଠୁ ଆରମ୍ଭ କରି ପିଣ୍ଡଦାନ ସେ କରନ୍ତି। ସତ୍ୟଯୁଗ କଥା ଦେଖେ ଯେତେବେଳେ ଧରାଯାଉଛି, ଆମେ ତାଙ୍କର ପିତାମାତାଙ୍କୁ କହୁଛେ ଅଦିତି କାଶ୍ୟପ। ଏବଂ ତ୍ରେତୟା ଯେତେବେଳେ ଆସୁଛନ୍ତି, ଆମେ କହୁଛେ ତାଙ୍କର ପିତାମାତା କିଏ ନା ଦଶରଥ କୌଶଲ୍ୟା, ତ୍ରେତୟା ଯୁଗକୁ। ଯେତେବେଳେ ଦ୍ୱାପର ଯୁଗକୁ ଆସୁଛେ, ଭଗବାନଙ୍କର କୃଷ୍ଣ ଅବତାର ଲୀଳା, ଭଗବାନଙ୍କର କୃଷ୍ଣ ଅବତାର ନେବେ, ସେତେବେଳେ ତାଙ୍କର ଦେବକୀ ଏବଂ ବସୁଦେବ। କଳିରେ ଯେତେବେଳେ ଆସୁଛନ୍ତି, ଆମେ କହୁଛେ କିଏ ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚା ରାଣୀ ବୋଲି ଧରୁଛେ। ଏବଂ ଦ୍ୱାପରରେ ମଧ୍ୟ ନନ୍ଦ ଯଶୋଦା, ତାଙ୍କ ପାଇଁ ମଧ୍ୟ ପ୍ରଭୁ ତାଙ୍କର ପିଣ୍ଡଦାନ, ଦୀପଦାନ, ଶ୍ରାଦ୍ଧ ସମ୍ପନ୍ନ କରିଥାନ୍ତି, ଶିକ୍ଷା ଦିଅନ୍ତି ନିଜର ପିତାମାତାଙ୍କୁ ନ ଭୁଲିବା ପାଇଁ। ଲାଲି ରଙ୍ଗର ବସ୍ତ୍ରଟିଏ ପତିତ ପାବନ ଦେବଙ୍କର କହୁଥିଲେ ଆମେ ଆଜି ରବିବାରରେ ଲାଲ ରଙ୍ଗ ବସ୍ତ୍ର ପରିଧାନ କରିବେ ପ୍ରଭୁ। ମା ମଧ୍ୟ ତାଙ୍କର ଆଜି ଦେଖନ୍ତୁ ଯେଉଁ ଲାଲି ରଙ୍ଗ କଥା କହୁଥିଲେ, ମା ଯଦିଓ ଲାଲି ଶାଢ଼ୀ ପିନ୍ଧି ନାହାନ୍ତି, କିନ୍ତୁ ମାଙ୍କର ଫୁଲଠୁ ଆରମ୍ଭ କରି ମାଙ୍କର ଲୁଗାର ଧଡ଼ି ପର୍ଯ୍ୟନ୍ତ ଯେଉଁ ଲାଲ ବର୍ଣ୍ଣିତ, ସତେ ଯେମିତି ମା ମଧ୍ୟ ଆଜି ଲାଲ ଫୁଲ ଲାଲ ବସ୍ତ୍ର ପରିହିତା। ଏପଟେ ପ୍ରଭୁ ପତିତ ପାବନ ଦେବ ନାରାୟଣଙ୍କର ସୁନ୍ଦର ଭାବରେ ଗୋଟିଏ ଲାଲି ରଙ୍ଗର ଲୁଗାଟିଏ ପିନ୍ଧେଇ ଦେଉଛନ୍ତି ପୂଜାପଣ୍ଡା ସେବକ। ଏତେ ସୁନ୍ଦର ଭାବରେ ପିନ୍ଧେଇବେ, ଏ ପିନ୍ଧେଇବା ମଧ୍ୟ ସମସ୍ତେ ପିନ୍ଧେଇ ପାରିବେନି। ସବୁ ମନ୍ଦିରରେ ପିନ୍ଧେଇ ଦେବେ, କିନ୍ତୁ ଜଗନ୍ନାଥଙ୍କ ମନ୍ଦିରରେ ନା ପ୍ରଭୁ ରତ୍ନ ସିଂହାସନରେ ବିରାଜମାନ କରିଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନ ଜଣିଥିବା ଲୋକ ମଧ୍ୟ ଲୁଗା ପିନ୍ଧେଇ ପାରିବେ। ସେମିତି ପତିତ ପାବନଙ୍କର ସମସ୍ତେ ପିନ୍ଧେଇ ପାରିବେ। ସେ ତାଙ୍କର କେଉଁଠୁ କିଭଳି ଭାବରେ ଲୁଗା ଖୋସା ହେବ, କୁଞ୍ଚ ରହିବ, ମସ୍ତକରେ କେତେ, ଉଦରରେ କେତେ, ଭୁଜରେ କେତେ, ପାର୍ଶ୍ୱରେ କେତେ, ନିମ୍ନରେ କେତେ, ଗୋଟିଏ ଲୁଗା ସେ ମାପକୁ ସିଏ ଜାଣିଥାନ୍ତି। ପୁଣି ମାପ ଲୁଗା ପିନ୍ଧିଲା ଭିତରେ ଏପଟ ସେପଟ ବା କେଉଁଠୁ ଉଠି ଯାଇଥିବ, କେଉଁଠୁ ଦବି ଯାଇଥିବ ତା ହେବନି। ସମଭାବରେ ପ୍ରଭୁଙ୍କର ଲୁଗା ସେ ପିନ୍ଧିଥିବେ। ତେଣୁ ଧ୍ୟାନ ଦେଇ ବସ୍ତ୍ର ଶୃଙ୍ଗାର କରାଯାଏ। ସେବକମାନେ କୁହନ୍ତି ତାଙ୍କ ଲୁଗା ସିଏ ପିନ୍ଧୁଛନ୍ତି, ବାସ୍ତବରେ ନୁହେଁ କି ତାଙ୍କ ଲୁଗା ସିଏ ପିନ୍ଧିବେ। ତେଣୁ ସିଏ ସବୁକିଛି କରନ୍ତି। ଗୋଟିଏ ଲାଲର ଚୁନିରି କୁହାଯାଏ ମାଆଙ୍କ ନିକଟକୁ ଭକ୍ତ ପ୍ରଦାନ କରିଛନ୍ତି ମଧ୍ୟ।
ପୂଜକ ନେଇକି ମାଙ୍କର ସେ ସିଂହାସନରେ ଲାଗି କରିଦେଲେ। ତେଣୁ ଆମେ କହିଲେ ପ୍ରଭୁଙ୍କର ଜାଣିବା କଥାରେ ଜାଣୁଛେ ଜଗନ୍ନାଥଙ୍କର ପିତାମାତା କିଏ। ତେଣୁ ପିତାମାତାକୁ ଯେତେବେଳେ ଆମେ କହୁଛେ ପ୍ରଭୁ ଭୁଲି ନାହାନ୍ତି, ତେଣୁ ଚାରି ଯୁଗର ପିତାମାତାଙ୍କୁ ଯେତେବେଳେ ସେ ନିଜେ ସ୍ୱୀକାର କରିଛନ୍ତି ସତ୍ୟରେ, ତ୍ରେତୟାରେ, ଦ୍ୱାପରରେ, କଳିରେ ଇଏ ହେଉଛନ୍ତି ମୋର ମାତା ପିତା। ତେଣୁ ନୀତି କରାଯାଉଛି, ମନ୍ଦିରରେ ନୀତି କରାଯାଉଥିବାରୁ ଆମେ କହୁଛେ ସ୍ୱୀକାର କରୁଛେ ଜଗନ୍ନାଥଙ୍କର ପିତାମାତା ହେଉଛନ୍ତି ଅଦିତି କାଶ୍ୟପ କୁହନ୍ତୁ, ଦଶରଥ କୌଶଲ୍ୟା କୁହନ୍ତୁ, କିମ୍ବା ଦେବକୀ ବସୁଦେବ ନନ୍ଦ ଯଶୋଦା କୁହନ୍ତୁ, ମା ଗୁଣ୍ଡିଚା ବା ରାଜା ଇନ୍ଦ୍ରଦ୍ୟୁମ୍ନ କୁହନ୍ତୁ। ଏହି କାରଣରୁ ଆମେ କହୁଛେ। ଆଉ ସ୍ୱତନ୍ତ୍ର ଭାବରେ ମଧ୍ୟ ଯେତେବେଳେ ପାଳନ କରାଯାଏ ରାମ ଜନ୍ମ, ସେତେବେଳେ ନିଶ୍ଚିତ ଭାବରେ ଦେଖିବେ ସିଏ ହିଁ କୌଶଲ୍ୟା ହେବେ, ସିଏ ହିଁ ରାମ ହେବେ। ଭଗବାନ କୃଷ୍ଣଙ୍କର ଜନ୍ମ ଉତ୍ସବ ହେଲା, ସିଏ ହିଁ ଦେବକୀ ହେବେ, ସିଏ ହିଁ କୃଷ୍ଣ ହେଇଯିବେ। ତେଣୁ ପ୍ରଭୁ ନିଜେ ଦେବକୀ, ନିଜେ କୃଷ୍ଣ। ରାତ୍ରରେ ଦେବକୀ କୌଶଲ୍ୟା ହେଇଯିବେ, ସକାଳ ହେଲା ବେଳକୁ ସିଏ ହିଁ ରାମକୃଷ୍ଣ ହେଇଯିବେ। ଜନ୍ମ ଉତ୍ସବ ପାଳନ କରାଯାଉଥିବ, ବିଚିତ୍ର ଲୀଳା ତାଙ୍କର। ତେଣୁ ସେଇଥିପାଇଁ କୁହାଯାଏ ପ୍ରଭୁ ମଧ୍ୟ ନିଜର ପିତାମାତାଙ୍କ ଉଦ୍ଦେଶ୍ୟରେ ସେ ଶ୍ରାଦ୍ଧ ଦୀପଦାନ ପିଣ୍ଡଦାନ କରୁଥିବାରୁ ତାଙ୍କର ପିତାମାତା ହେଉଛନ୍ତି ସତ୍ୟଯୁଗଠୁ ଆରମ୍ଭ କରି କଳିଯୁଗ ପର୍ଯ୍ୟନ୍ତ ତାଙ୍କର ଅଛନ୍ତି। ଆସନ୍ତୁ ଭକ୍ତବନ୍ଧୁ, ଅଧିବେଶନ ପ୍ରାତଃ ଅଧିବେଶନରେ ଆମେ ଆଜି ଜାଣିଲେ, ଜାଣିବା କଥାରେ ଜାଣିଲେ ଜଗନ୍ନାଥଙ୍କର ମାତା ପିତା କିଏ, ବିଷୟବସ୍ତୁରେ ଜାଣିଲେ କାହିଁକି ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର କୁହାଯାଏ। ଏବେ ଆପଣମାନେ ହିଁ ଜାଣିବେ କାର୍ଯ୍ୟକ୍ରମ ସୂଚନା, ସେଇଟା ମୁଖ୍ୟ। କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆପଣମାନଙ୍କ ପାଇଁ, ପ୍ରଥମେ ତାକୁ ଅବଗତ ହେବେ। ତାକୁ ଜାଣିଲେ ହିଁ ଆପଣ ପ୍ରଭୁଙ୍କ ସହିତ ସମ୍ପର୍କ ସମ୍ବନ୍ଧ ଯୋଡ଼ିବେ, ନୀତିକି ଦର୍ଶନ କରିବେ, ପୁଣ୍ୟ ଅର୍ଜନ କରିବେ, ଧର୍ମ ବିଶ୍ୱାସ ବଢ଼ିବ, ଭକ୍ତି ଦୃଢ଼ତା ମନୋବଳ ସବୁକିଛି ବଢ଼ିବ। ଏ ସମସ୍ତ ଦୃଶ୍ୟକୁ ବା ସମସ୍ତ କାର୍ଯ୍ୟକ୍ରମକୁ ଦେଖିଲେ। ତେବେ ଆସନ୍ତୁ କାର୍ଯ୍ୟକ୍ରମ ସୂଚନାକୁ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।